କାହାର ହେବ ନୂଆପଡ଼ା? ବ୍ରେକ୍ ପରେ କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ। ଯେତେବେଳେ ଭାରତୀୟ ଜନତା ପାର୍ଟି ସିମ୍ପାଥି ଭୋଟ ଉପରେ ନଜର ରଖିଛି ଏବଂ କଂଗ୍ରେସ କଥା ଯଦି ଦେଖିବା, ପୂର୍ବ ନିର୍ବାଚନର ଯଦି ଆମେ ପରିସଂଖ୍ୟାନକୁ ଦେଖିବା, ଆପଣ ଶରତ ପଟ୍ଟନାୟକ ଏବଂ ଘାସିରାମ ମାଝୀଙ୍କର ଯଦି ଆପଣ ଭୋଟକୁ ମିଶାଇବେ, 65,000 ଉର୍ଦ୍ଧ୍ୱ ଭୋଟ। ଏପଟରେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା, ନିଶ୍ଚିତ ଭାବରେ ଇଏ ସବୁ ଭିତରେ ଯେ ନୂଆପଡ଼ା ଉପନିର୍ବାଚନ ଗୋଟେ ରୋଚକ ସ୍ଥିତିରେ ରହିଛି ଏବଂ କାହା ଦଖଲକୁ ଆସିବ ନୂଆପଡ଼ା ଉପନିର୍ବାଚନ, ଜନତା ଜନାର୍ଦ୍ଦନ କାହା ସପକ୍ଷରେ ରାୟ ଦେବେ, ଇଏ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ। ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ, ଲଗାତାର ଭାବରେ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଛୋଟରାୟ, କାହାର ହେବ ନୂଆପଡ଼ା ଯେତେବେଳେ ଇଏ ପ୍ରଶ୍ନ ଆପଣଙ୍କୁ କରାଯିବ, ଅନେକ ଦିନର ସାମ୍ବାଦିକତା କ୍ଷେତ୍ରରେ ଆପଣଙ୍କର ଅଭିଜ୍ଞତା ରହିଛି। ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ ଲୋକପ୍ରିୟତା, ସେପଟରେ କଂଗ୍ରେସର ଭୋଟ ବ୍ୟାଙ୍କ ମଧ୍ୟ ବହୁତ ଷ୍ଟ୍ରଙ୍ଗ ରହିଛି। ଯେଉଁ କଥା ଆମେ ପୂର୍ବରୁ ଆଲୋଚନା କରୁଥିଲେ, ଘାସିରାମ ମାଝୀ ସେତେବେଳେ ଇଣ୍ଡିପେଣ୍ଡେଣ୍ଟ ଲଢ଼ିଥିଲେ, ଶରତ ପଟ୍ଟନାୟକ, ଏ ଦୁଇ ଭୋଟକୁ ଯଦି ମିଶାଇ ଦେବେ, ଇଏ 65,000 ଉର୍ଦ୍ଧ୍ୱ। ଏପଟରେ ସିମ୍ପାଥି ଭୋଟ ଭାରତୀୟ ଜନତା ପାର୍ଟି ୟାକୁ ଗୋଟେ ନଜରରେ ରଖିଛି। ତ ଆପଣଙ୍କୁ କ'ଣ ଲାଗୁଛି, କାହା ସପକ୍ଷରେ ଯାଇପାରେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନକୁ ଆମେ ଆକଳନ କରିବା ସମୀଚୀନ ହବନି, ଠିକ ହବନି। କିନ୍ତୁ ତ୍ରିମୁଖୀ ଲଢେଇ ହବ, ଏଇ ଗ୍ୟାରେଣ୍ଟିଟା ଏଇଟା ସମସ୍ତେ ଜାଣିଛନ୍ତି, ଏଇଟା କ୍ରିଷ୍ଟାଲ କ୍ଲିୟର। ଆପଣ କଂଗ୍ରେସ ଗୋଟେ ମେଜର ପ୍ଲେୟର, ବିଜେଡି ଲଗାତାର ଦୁଇଥର ସେଇଠୁ ବିଧାନସଭାକୁ ଜିତିଛନ୍ତି, ବିଧାୟକ ହେଇଛନ୍ତି ରାଜେନ୍ଦ୍ର ଢୋଲକିଆ, ତାଙ୍କର ବି ଗୋଟେ ମେଜର ଷ୍ଟେକ୍ ଅଛି। ଆଉ ତୃତୀୟ କଥା ହଉଛି ବିଜେପିର ବି ନିଜସ୍ୱ ଭୋଟ ଅଛି। ତେଣୁ 40-50 ହଜାର ଭୋଟ ଏଇଟା ନର୍ମାଲ ସବୁ ଦଳ ପାଖରେ ଅଛି। ସେଇ ବର୍ତ୍ତମାନ ଲୋକ ଆପଣ ଦିଟା ମ୍ୟାଟର, ଦିଟା କଥା, ଗୋଟେ ହଉଛି 15 ମାସରେ ଶାସକ ବିଜେପି ଯିଏ ସରକାର ଆସିଲେ, ନୂଆ ସରକାର ଓଡ଼ିଶାରେ, ଡବଲ ଇଞ୍ଜିନ ସରକାର, ଡବଲ ଇଞ୍ଜିନ କେନ୍ଦ୍ରର ମୋଦି ସରକାର, ଓଡ଼ିଶାର ମୋହନ ମାଝୀ ସରକାର ଉପରେ ଲୋକଙ୍କର ଧାରଣା କଣ ଅଛି, ଲୋକ କୋଉ ଭଳି ଭାବୁଛନ୍ତି, ଜନହିତରେ ଅଛନ୍ତି କି ନାହିଁ, ଏଇ କଥା ନୂଆପଡ଼ା ନିର୍ବାଚନ ମାନେ ପ୍ରୁଭ କରିବ ବା ପ୍ରମାଣିତ କରିବ। ତେଣୁ ଏଇଟା ଗୋଟେ ବିଜେପି ସପକ୍ଷରେ ବର୍ତ୍ତମାନ ଯେହେତୁ ରାଜ୍ୟ ସାରା ଆଇନ ଶୃଙ୍ଖଳା ପରିସ୍ଥିତି ହଉ କି ସୁଭଦ୍ରା ଯୋଜନାରେ 50,000 କହିକିରି 10,000 ଦେବା କଥା ହଉ କି ଚାଷୀ ସାର ନ ପାଇବା କଥା, ଗୁଡାଏ ଇସ୍ୟୁ ସରକାର ବିରୁଦ୍ଧରେ ଯାଇପାରେ। କିନ୍ତୁ ମୋହନ ମାଝୀ ଏଇ 15 ଦିନ ଭିତରେ ଦୁଇଥର ଗ୍ରସ୍ତ କରିକିରି ନୂଆପଡ଼ା
1100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିବା,
ଯେ ପ୍ୟାକେଜ 1100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି, ଆଉ ସେଇଟା କେତେ ଦୂର ଲୋକଙ୍କୁ ଆକୃଷ୍ଟ କରୁଛି ସେଇଟା ବି ଦେଖିବାକୁ ରହିଲା। ଆପଣ କଂଗ୍ରେସରେ କଳାହାଣ୍ଡିର ଯେହେତୁ ଲୋକ ଅନଡିଭାଇଡେଡ କଳାହାଣ୍ଡିର ଭକ୍ତ ଦାସ ପିସିସି ପ୍ରେସିଡେଣ୍ଟ ଏବେ ପଦଯାତ୍ରା କରୁଛନ୍ତି, ନୂଆପଡ଼ାରେ ବି ଅଛନ୍ତି। ତେଣୁ ଯିଏ କ୍ୟାଣ୍ଡିଡେଟ ତାଙ୍କୁ ଜିଲ୍ଲା ସଭାପତି କରାହେଇଛି ଏବଂ ତାଙ୍କୁ କ୍ୟାଣ୍ଡିଡେଟ ବି ଅଫିସିଆଲି ପ୍ରଥମେ କଂଗ୍ରେସ କ୍ୟାଣ୍ଡିଡେଟ ଡିକ୍ଲେୟାର କଲା, ସେଇଟା ବି କଂଗ୍ରେସ ସପକ୍ଷରେ ଯାଇପାରେ। ତେଣୁ ଏ ସବୁ ବିଷୟକୁ ଲୋକ ବିଚାରକୁ ନେବେ। ନୂଆପଡ଼ା କନଷ୍ଟିଚୁଏନ୍ସି ଛତିଶଗଡ଼ର ବର୍ଡରିଂ କନଷ୍ଟିଚୁଏନ୍ସି, ଓଡ଼ିଶାର ଗୋଟେ ଉପାନ୍ତ ଅଞ୍ଚଳରେ ଅଛି। ତେଣୁ ନୂଆପଡ଼ାରେ ଆପଣ ଦେଖିବେ ମେଜର ଇସ୍ୟୁ ଦାଦନ ଶ୍ରମିକ ସମସ୍ୟା, ଦ୍ୱିତୀୟ ହଉଛି ଜଳସେଚନ ସମସ୍ୟା, ତୃତୀୟ କଥା ହଉଛି ଯେ ମାନେ
ନିଶ୍ଚିତ ଭାବରେ ଯୋଉ କଥା ଆପଣ ଉତ୍ଥାପନ କରୁଛନ୍ତି, ଦେଖିବାକୁ ବାକି ରହିଲା ଯେ ସ୍ଥାନୀୟ ସମସ୍ୟାକୁ ନେଇ ଲୋକେ ମତଦାନ କେନ୍ଦ୍ରକୁ ଯାଉଛନ୍ତି ନା ପ୍ରାର୍ଥୀକୁ ଦେଖି ଭୋଟ ଦେଉଛନ୍ତି ନା ଦଳକୁ ଦେଖି ଭୋଟ ଦେଉଛନ୍ତି। ଯଦି ତିନି ପ୍ରମୁଖ ରାଜନୈତିକ ଦଳ କଥା ଦେଖିବା, କଂଗ୍ରେସର ଗୋଟେ ବଡ଼ ଭୋଟ ବ୍ୟାଙ୍କ ସେ ଜାଗାରେ ରହିଛି। ଯଦି ଘାସିରାମ ମାଝୀ ଏବଂ ଶରତ ପଟ୍ଟନାୟକ ଭୋଟକୁ ମିଶାଯାଏ, ଭାରତୀୟ ଜନତା ପାର୍ଟି ସିମ୍ପାଥି ଭୋଟ ଉପରେ ନଜର ରଖୁଛି, ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତାକୁ ଆଧାର କରି ବିଜୁ ଜନତା ଦଳ ଆଗକୁ ବଢ଼ୁଛି। ତ କଥା ହେଉଛି ଯେ କ'ଣ ହେଉଛି ମୁଖ୍ୟ ପ୍ରସଙ୍ଗ, ମୁଖ୍ୟ ମୁଦ୍ଦା ଏବଂ ମତଦାନ କେନ୍ଦ୍ରରେ କେମିତି ପ୍ରତିଫଳିତ ହେଉଛି, କାହା ସପକ୍ଷରେ ଯାଉଛି ନୂଆପଡ଼ା ଉପନିର୍ବାଚନ ଭୋଟ, ଏ ତମାମ ପ୍ରସଙ୍ଗ ଉପରେ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ, ଦୀର୍ଘ ସମୟ ଧରି ଆମ ସହିତ ଯୋଡ଼ି ହୋଇଥିଲେ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ, ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ସମୟ ଶେଷ ହେଉଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ nandighoshtv.com। ନମସ୍କାର।